ବିକୁଛି ଗଞ୍ଜେଇ। କ'ଣ ଆଶ୍ଚର୍ଯ୍ୟ ହୋଇଗଲେ କି? ହଁ ଆଜ୍ଞା, ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ପୋଲିସ ବାବୁ। ଚୋରା ବେପାରୀକୁ ଧରିବେ କ'ଣ, ନିଜେ ଚାଲାଣ କରୁଛନ୍ତି ଗଞ୍ଜେଇ। ତେଣୁ ଲୋକେ କହୁଛନ୍ତି, ଲାଗୁଛି ଯେମିତି ଏଠି ବାଡ଼ ଖାଉଛି କ୍ଷେତ। ଆଉ ଏହି ପୋଲିସ ବାବୁଙ୍କ ପାଇଁ ପୁରା ଖାକିରେ ଲାଗିଯାଇଛି କଳଙ୍କ। ଗଞ୍ଜେଇ ବେପାର କରି ଗିରଫ ହୋଇଛନ୍ତି ଜଣେ ପୋଲିସ ଏଏସ୍‌ଆଇ। ଖାକିରେ ଦାଗ ଲଗାଇଥିବା ଏହି ପୋଲିସ ବାବୁ ଜଣକ ହେଉଛନ୍ତି ଏଏସ୍‌ଆଇ ଜୟଦାସ ଖରା। ରାଜ୍ୟର ଉପାନ୍ତ ମାଲକାନଗିରି ଅଞ୍ଚଳରେ ଚାକିରି କରନ୍ତି ସେ। ତାଙ୍କ ନିକଟରୁ 420 କିଲୋ ଗଞ୍ଜେଇ ଜବତ ହୋଇଛି। ମାଲକାନଗିରି ଜିଲ୍ଲା ପୋଲିସ ଘଟଣାର ପର୍ଦ୍ଦାଫାଶ କରି ଏଏସ୍‌ଆଇ ଜୟଦାସ ଖରାଙ୍କ ସମେତ ତିନି ଜଣ ଅନ୍ୟ ଯୁବକଙ୍କୁ ମଧ୍ୟ ଗିରଫ କରିଛି। ଏହି ଯୁବକମାନେ ଜୟଦାସଙ୍କ ସହ ଗଞ୍ଜେଇ ଚାଲାଣ କାରବାରରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। 420 କିଲୋ ଗଞ୍ଜେଇ ଜବତ ହେବା ସହ ତାଙ୍କଠାରୁ ନଗଦ 10,000 ଟଙ୍କା, ଗୋଟିଏ ଲାପଟପ୍, କାର୍ଡ, ଦୁଇଟି ମୋଟରସାଇକେଲ ଓ ଗୋଟିଏ ମୋବାଇଲ ଜବତ କରିଛି ପୋଲିସ। ମାଲକାନଗିରି ଜିଲ୍ଲା ପୋଲିସ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇଥିଲା ଯେ ଜଣେ ପୋଲିସ ଅଧିକାରୀ କିଛି ଗଞ୍ଜେଇ ମାଫିଆଙ୍କ ସହ ମିଶି ବେପାର କରୁଛନ୍ତି। ଯାହାପରେ ତୁରନ୍ତ ଏକ ସ୍କ୍ୱାଡ୍ ଗଠନ କରାଯାଇ ଏହି ଗଞ୍ଜେଇ ମାଫିଆଙ୍କୁ ଧରିବାକୁ ଲାଗି ଯୋଜନା କରାଯାଇଥିଲା। ସେମାନେ ଛତିଶଗଡ଼କୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଖବର ପାଇ ତିନି ଜଣଙ୍କୁ ଗିରଫ କରିଛି ମାଲକାନଗିରି ଜିଲ୍ଲା ପୋଲିସର ଏହି ସ୍ପେଶାଲ ସ୍କ୍ୱାଡ୍। ତେବେ ବର୍ତ୍ତମାନ ଏଏସ୍‌ଆଇ ଜୟଦାସଙ୍କ ବିରୋଧରେ ଆହୁରି ଖୋଳତାଡ଼ କରୁଛି ପୋଲିସ। ଏମାନଙ୍କର କେଉଁ ର୍ୟାକେଟ୍ ସହ ସମ୍ପୃକ୍ତି ରହିଛି, ତାର ମଧ୍ୟ ତଦନ୍ତ ଚାଲିଛି। କେଉଁଠୁ ଗଞ୍ଜେଇ ଆଣୁଥିଲେ, କିଭଳି ଚାଲାଣ କରୁଥିଲେ, ଆଉ କେହି ପୋଲିସ କର୍ମଚାରୀ ଏଥିରେ ସାମିଲ ଅଛନ୍ତି କି, ତାର ଅନୁସନ୍ଧାନ ମଧ୍ୟ ଚାଲିଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।